ଶ୍ରୀମାତା ଶରଣମ୍, ଶ୍ରୀଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। 1920 ମସିହା ବର୍ଷଟି ଅତି ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷର ବିଶେଷ ଘଟଣା ହେଲା ଶ୍ରୀମାଙ୍କର ଏପ୍ରିଲ 24 ତାରିଖରେ ପଣ୍ଡିଚେରୀରେ ସ୍ଥାୟୀ ଭାବରେ ରହିବା। ସେଇ ବର୍ଷ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ବିପ୍ଳବୀ ବାରୀନ୍ଦ୍ର 12 ବର୍ଷ ଜେଲରେ ରହି ମୁକ୍ତ ହୋଇଥିଲେ ଏବଂ ପଣ୍ଡିଚେରୀ ଆସିଥିଲେ। ଏହି ସମୟରେ ଅନେକ ବିଶିଷ୍ଟ ବ୍ୟକ୍ତି ଭାରତବର୍ଷ ଓ ବିଦେଶରୁ ଆସି ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରୁଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଶ୍ରୀ ଅରବିନ୍ଦ ଖଣ୍ଡେ ସାଧାରଣ ଧୋତି ପିନ୍ଧି ସାକ୍ଷାତ ଦେବାକୁ ଆସୁଥିଲେ ଓ ସେଇ ଧୋତିର ଗୋଟିଏ ପାଖ ନିଜ ଦେହରେ ଘେରେଇ ରଖୁଥିଲେ। ଏବେ ଏହିପରି ଫଟୋଚିତ୍ର ଦେଖିବାକୁ ମିଳେ। ଆଉ ପାଗର ଅବସ୍ଥା ଅନୁସାରେ ବେଳେବେଳେ ଚାଦର ମଧ୍ୟ ବ୍ୟବହାର କରୁଥିଲେ। ଏହିସବୁ ସନ୍ଧ୍ୟାବେଳର କଥାବାର୍ତ୍ତା ବିଷୟରେ ପୁରାଣୀ କହନ୍ତି ଯେ ସେତେବେଳେ ସେ ଶ୍ରୀ ଅରବିନ୍ଦ ଅଧିକାଂଶ ସମୟ ନୀରବ ରହୁଥିଲେ, ଖୁବ୍ ଅଳ୍ପ କଥା କହୁଥିଲେ। ମନେ ହେଉଥିଲା ଯେମିତିକି ନିହାତି ଦରକାର ନହେଲେ ସେ କଥା କହୁନଥିଲେ। ଅଧିକାଂଶ କଥା ଭିତରେ ରହିଯାଉଥିଲା। ବେଳେବେଳେ ତାଙ୍କୁ କଥାବାର୍ତ୍ତା ମଧ୍ୟକୁ ଟାଣିବାକୁ ଚେଷ୍ଟା କଲେ ସେ ହଁ ବା ନା କହିକିରି ମୌନ ରହୁଥିଲେ। ଏହି ବର୍ଷ ଶ୍ରୀମା ପଣ୍ଡିଚେରୀ ଆସି ସ୍ଥାୟୀ ଭାବରେ ବସବାସ କଲେ। ସେହି ବର୍ଷ ଜୁନ୍ ମାସଠାରୁ ଶ୍ରୀମା ଭାରତୀୟ ଠାଣିରେ ଶାଢ଼ୀ ପିନ୍ଧିବାକୁ ଆରମ୍ଭ କରିଥିଲେ। କୁହାଯାଏ ଯେ ମୃଣାଳିନୀ ଚଟ୍ଟୋପାଧ୍ୟାୟ ଶ୍ରୀ ପଣ୍ଡିଚେରୀ ଆସିଥିଲା ବେଳେ ତାଙ୍କୁ ଶାଢ଼ୀ ପିନ୍ଧାରେ ଅଭ୍ୟସ୍ତ କରେଇଥିଲେ। 1920 ଏପ୍ରିଲ ମାସ 24 ତାରିଖ ପରେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଜୀବନକୁ ପୃଥକ ଭାବେ ବିଚାର କରିବା ସମ୍ଭବ ନୁହେଁ। ତେଣୁ ସେ ଦୁହିଁଙ୍କୁ କେନ୍ଦ୍ର କରି ପଣ୍ଡିଚେରୀଠାରେ ସାଧନା ଓ ଆଶ୍ରମ ସ୍ଥାପନା ଓ ତାର ଅଭିବୃଦ୍ଧିରେ ଯାହା ସବୁ ଘଟିଥିଲା, ସେ ବିଷୟ ଏଠାରେ ଉଲ୍ଲେଖ କରାଯାଇପାରେ। ଏପ୍ରିଲ 20 ମସିହାରେ, ଏପ୍ରିଲ ମାସ 1920 ମସିହାରେ ଶ୍ରୀମା ଜାପାନ ଛାଡ଼ି ଭାରତକୁ ଫେରିଲେ। ତାଙ୍କ ସହିତ ତାଙ୍କର ସ୍ୱାମୀ ପଲ୍ ରିଚାର୍ଡ଼ ଏବଂ ଜଣେ ଇଂରେଜୀ ଭଦ୍ରମହିଳା ମିସ୍ ଡୋରଥି ହୋଡଜେସନ୍, ଯାହାଙ୍କୁ ଶ୍ରୀମା ପୂର୍ବରୁ ଫ୍ରାନ୍ସଠାରୁ ଜାଣିଥିଲେ। ସେ ଯେଉଁ ଜାହାଜରେ ପଣ୍ଡିଚେରୀ ଫେରୁଥିଲେ, ତାହା ପଣ୍ଡିଚେରୀ ନିକଟବର୍ତ୍ତୀ ହେଲାବେଳେ ତାଙ୍କର ଏକ ଅନୁଭୂତି ହେଇଥିଲା। ପ୍ରାୟ 2 ମାଇଲ ଦୂରରେ ଥିଲାବେଳେ ସମୁଦ୍ର ମଧ୍ୟରେ ଜାହାଜ ଉପରେ ସେ ଅନୁଭବ କଲେ ଯେ ତାଙ୍କ ଚାରିପାଖରେ ବାୟୁମଣ୍ଡଳରେ ଯେପରି ଏକ ବିରାଟ ପରିବର୍ତ୍ତନ ଘଟୁଛି। ସେ ଜାଣିପାରିଲେ ଯେ ସେ ଶ୍ରୀ ଅରବିନ୍ଦଙ୍କ ଜ୍ୟୋତିର୍ମଣ୍ଡଳ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏପ୍ରିଲ 24 ଦିନ ଶ୍ରୀମା ପଣ୍ଡିଚେରୀଠାରେ ପହଞ୍ଚିଥିଲେ। ଏହାପରେ ସେ ପଣ୍ଡିଚେରୀ ତ୍ୟାଗ କରି ଭାରତବର୍ଷର ବାହାରକୁ ଆଉ ଯାଇନାହାନ୍ତି। ସେହି ଦିନଠାରୁ ସେ ସେଠାରେ ସ୍ଥାୟୀ ଭାବରେ ବସବାସ କଲେ। ଶ୍ରୀମା, ପଲ୍ ରିଚାର୍ଡ଼ ଓ ମିସ୍ ହୋଡଜେସନ୍, ଶ୍ରୀ ଅରବିନ୍ଦ ଯାହାଙ୍କୁ ନାମ ଦେଇଥିଲେ ଦତ୍ତା, ସେମାନେ ଆସି ପ୍ରଥମେ ହୋଟେଲ ଦ ୟୁରୋପରେ କିଛି ଦିନ ରହିଥିଲେ। ନା, ୟୁରୋପ ନୁହେଁ, ୟୁରୋପ, ହଁ, ୟୁରୋପରେ କିଛି ଦିନ ରହିଥିଲେ। ପରେ ସବୁ ହୋଟେଲକୁ ସୁବୁ ହୋଟେଲକୁ ପରିବର୍ତ୍ତନ କରିଥିଲେ। ଏହି ହୋଟେଲ ସେଣ୍ଟ ଲୁଇ ରୋଡ଼ରେ ଥିଲା। ପରେ ସେ ଦତ୍ତା ସେଣ୍ଟ ମାର୍ଟିନ ରୋଡ଼ର 1 ନମ୍ବର ଘରକୁ ପରିବର୍ତ୍ତନ କରି ଯାଇଥିଲେ। ସେହି ବର୍ଷ ନଭେମ୍ବର 24 ତାରିଖ ଦିନ ପଣ୍ଡିଚେରୀଠାରେ ପ୍ରବଳ ଝଡ଼ା ବର୍ଷା ହେଇଥିଲା। ଆଉ ବେଓଦ ହାଉସର ଛାତରୁ ପାଣି ଗଳିବାରୁ ତାହା ନିରାପଦ ନଥିବାରୁ ଶ୍ରୀ ଅରବିନ୍ଦ ଜାଣିପାରି ଶ୍ରୀମା ଓ ଦତ୍ତାଙ୍କ ନିରାପତ୍ତା ପାଇଁ ସେମାନଙ୍କୁ ନିଜେ ରହୁଥିବା ଘରକୁ ନେଇ ଆସିବା ପାଇଁ ଚାହିଁଥିଲେ। ସେଦିନ ଝଡ଼ ବର୍ଷା ମଧ୍ୟରେ ରାତି 8ଟା ବେଳେ ଏହି ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଏହା ପରଠାରୁ ଶ୍ରୀମା ସବୁବେଳେ ଶ୍ରୀ ଅରବିନ୍ଦଙ୍କ ରହୁଥିବା ଘରେ ରହି ଆସିଛନ୍ତି। ଏହି ଦିନଟିର ବିଶେଷତ୍ୱ ଏହି ଯେ 6 ବର୍ଷ ପରେ ସେହି 24 ନଭେମ୍ବର ଦିନ 1926ରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର ଯୋଗସିଦ୍ଧି ହେଇଥିଲା। ଯଦିଓ ପଲ୍ ରିଚାର୍ଡ଼ ପଣ୍ଡିଚେରୀ ଆସିଥିଲେ, ସିଏ ସେଠାରେ କିନ୍ତୁ ଅଧିକ ଦିନ ରହିପାରିନଥିଲେ।
ସିଏ ଜାଣିପାରିଥିଲେ ଯେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଛନ୍ତି ଓ ସେ ପଣ୍ଡିଚେରୀରେ ରହି ଯୋଗ ସାଧନା କରିବାକୁ ଚାହାନ୍ତି। ସେ ଶ୍ରୀ ଅରବିନ୍ଦଙ୍କୁ ଜଣେ ଅସାଧାରଣ ଯୋଗୀ ବୋଲି ମାନୁଥିଲେ, ସ୍ୱୀକାର କରୁଥିଲେ, କିନ୍ତୁ ତାଙ୍କର ଶିଷ୍ୟ ହେବାକୁ ଚାହୁଁନଥିଲେ, ବରଂ ଶ୍ରୀମାଙ୍କୁ ପଣ୍ଡିଚେରୀରୁ ନେଇଯିବାକୁ ଚାହୁଁଥିଲେ। ଆଉ ତାହା ବିଫଳ ମଧ୍ୟ ହେଇଥିଲା। ପରେ ସେ ପଣ୍ଡିଚେରୀ ଛାଡ଼ି ଭାରତର ଅନ୍ୟାନ୍ୟ ରାଜ୍ୟରେ କିଛି ଦିନ ଭ୍ରମଣ କରି ଶେଷରେ ଆମେରିକା ଯାଇ ସେଠାରେ ଏସିଆନ୍ ଷ୍ଟଡିଜ୍ ନାମକ ଗୋଟିଏ କେନ୍ଦ୍ର ସ୍ଥାପନ କରିଥିଲେ ଓ ଶ୍ରୀମାଙ୍କ ସହିତ ତାଙ୍କର ସମ୍ପର୍କ ସ୍ୱାଭାବିକ ଭାବେ ସମ୍ପୂର୍ଣ୍ଣ ଛିନ୍ନ ହେଇଥିଲା। ଯେତେବେଳେ ମା ମୀରା ସୁଦୂର ଫ୍ରାନ୍ସରୁ ଆସି ପହଞ୍ଚିଲେ, ଆମର ଦେବୀ ମା କହିଲେ ଯେଉଁ ପାରମ୍ପରିକ ଧାରଣା ରହିଛି ଯେ ବ୍ୟାଘ୍ର ବା ସିଂହାରୋହଣ କରିଥିବା, ପଦ୍ମାସନା, ପାଟ ପୀତାମ୍ବର ପରିହିତା, ଅଷ୍ଟ ଅଳଙ୍କାରରେ ଶୋଭିତା, ମଣିମୁକ୍ତା ଖଚିତ ମୁକୁଟଧାରିଣୀ, ଆଜାନୁଲମ୍ବିତ ଉନ୍ମୁକ୍ତ କୃଷ୍ଣ କେଶାବଳୀ ଶୋଭିତା, ହସ୍ତରେ ଦଶ ପ୍ରହରଣ ଖଡ଼ଗ, ଫାସା, ବର୍ଷା, ତ୍ରିଶୂଳ, ଗଦା ପ୍ରଭୃତି ପଦ୍ମଫୁଲ, ଅକ୍ଷୟ ପାତ୍ର ଧାରଣ କରିଥିବା ଏକ ଶାନ୍ତ ସୁନ୍ଦର ଦେବୀ ମୂର୍ତ୍ତି ଆମ ମନରେ ଭାସି ଉଠେ। କିନ୍ତୁ ସେଇ ଆମର ଏଇ ମାଆଙ୍କର ଯେଉଁ ସୁଦୂର ଫ୍ରାନ୍ସରୁ ଆସିଥିବା ଆମର ଏଇ ଦେବୀ ମା କହିଲେ ଯେଉଁ ଏଇ ପାରମ୍ପରିକ ଆମର ଧାରଣା ରହିଛି, ତା ସହିତ ତାଙ୍କର କିଛି ମେଳ ଥିଲା ପରି ମନେ ହେଲାନି। ଉଜ୍ଜ୍ୱଳ ଗୌରବର୍ଣ୍ଣ, ସୁଗଠିତ କମନୀୟ ରଜ୍ଜୁ ଶରୀରରେ ପାଶ୍ଚାତ୍ୟ ପୋଷାକ, ମସ୍ତକରେ ସ୍ୱର୍ଣ୍ଣାଭ କେଶଗୁଚ୍ଛ, ସାଗର ପରି ଦୁଇ ଗଭୀର ନୀଳ ଆଖି, ଦେହରେ ଅଳଙ୍କାରର ଚିହ୍ନବର୍ଣ୍ଣ ନଥିବା ଏଇ ନାରୀ ମୂର୍ତ୍ତିଙ୍କୁ ଦେଖି ଶ୍ରୀ ଅରବିନ୍ଦଙ୍କ ପାଖରେ ଥିବା ଓ ତାଙ୍କ ପାଖକୁ ଯିବା ଆସିବା କରୁଥିବା ଭାରତୀୟଙ୍କ ମନ ତାଙ୍କୁ ଦେବୀ ରୂପରେ ମାନିବା, ଅବରୋଧ କରିବା ବଡ଼ କଷ୍ଟକର ହେଇପଡ଼ିଥିଲା। ତାଙ୍କୁ ଅତି ବେଶୀରେ ଜଣେ ବିଦେଶିନୀ ସାଧିକା ବୋଲି ଗ୍ରହଣ କରିପାରିଲେ, କିନ୍ତୁ ମା ମନ ସଂଯୋଗ ଛିନ୍ନ ହେଲା। ସୁବିଧା ସୁଯୋଗ ମାତ୍ରେ ଶ୍ରୀ ଅରବିନ୍ଦଙ୍କ ନିକଟରେ ବୁଲେଇ ବଙ୍କେଇ ସେଇ ପ୍ରଶ୍ନଟି ଅନେକ ଥର ପଚରାଯାଇଥିଲା। ତେବେ ଶ୍ରୀ ଅରବିନ୍ଦ ତାଙ୍କ ରଚିତ କ୍ଷୁଦ୍ର ପୁସ୍ତିକା ଦି ମଦର ବହିରେ ମାଆଙ୍କର ରୂପ, ଶକ୍ତି, ଆଲୋକ, ଚେତନାର ସବିଶେଷ ବର୍ଣ୍ଣନା କରି ମୀରା ମାଆଙ୍କର ଦିବ୍ୟତ୍ୱର ପ୍ରତିଷ୍ଠା କରିଥିଲେ। ଶ୍ରୀ ଅରବିନ୍ଦ କହିଲେ, ଏଇ ସେ ମା, ରକ୍ତ ମାଂସ ଦେହରେ ଅବତୀର୍ଣ୍ଣା। ଏ ଆଉ ଦୂରରୁ ତଫାତରେ ଛିଡ଼ା ହୋଇ ପୂଜା କରିବା କିମ୍ବା ଭୟ କରିବା ଭଳି ଦେବତା ମୂର୍ତ୍ତି ନୁହନ୍ତି। ୟାଙ୍କୁ ମା ବୋଲି ଭାବିବାକୁ ବେଶୀ ଦୂର ପର୍ଯ୍ୟନ୍ତ କଳ୍ପନା କରିବାକୁ ହେବ ନାହିଁ। ଇଏ ତୁମମାନଙ୍କର ମା ହେବାକୁ ତୁମରିମାନଙ୍କ ଭଳି ମଣିଷ ହେଇ ଆସିଛନ୍ତି। ନିଜ ଘରର ମା ପରି ୟାଙ୍କ ପାଖକୁ ସ୍ୱଚ୍ଛନ୍ଦରେ ଆଗେଇ ଯାଇପାର, ୟାଙ୍କୁ ମଣିଷ ପରି ସ୍ପର୍ଶ କରିପାର, ଚାହିଁ ଦେଖିପାର, ୟାଙ୍କ ସାଙ୍ଗରେ କଥା ହୋଇପାର, ଯଥାର୍ଥରେ ଜଗନ୍ମାତା ବୋଲି ବିଶ୍ୱାସ କରିପାର। ନିଜକୁ ଏଇ ମାଆଙ୍କ ହାତରେ ଏକବାରେ ସମର୍ପି ଦିଅ। ଦିବ୍ୟ ଓ ଚରମ ଜ୍ଞାନ ଲାଭ ପାଇଁ ୟାଙ୍କରି ଉପରେ ହିଁ ନିର୍ଭର କରି ରୁହ। ଯେତେ ଦୂର ସମ୍ଭବ ମାଆଙ୍କୁ ସ୍ମରଣ କର। ଯଦି ସମ୍ଭବ ହୁଏ ତାଙ୍କୁ ଦିବ୍ୟ ଜନନୀ ଭାବରେ ଦେଖ। ଏହାକୁ ଆହୁରି ସ୍ପଷ୍ଟ କରି ଶ୍ରୀ ଅରବିନ୍ଦ କହିଛନ୍ତି, ଉର୍ଦ୍ଧ୍ୱରୁ ଅନୁମତି ଓ ନିମ୍ନରୁ ଆବାହନ, ଏ ଦୁଇଟିର ମିଳନ ଯେଉଁ ଶକ୍ତି ଘଟାଇବ, ସିଏ ହେଲା ମା ଭଗବତୀଙ୍କର, ମାଆଙ୍କର ସତ୍ତା ଓ ଶକ୍ତି। ମାଆଙ୍କ ଆଡ଼କୁ ଯିଏ ଉନ୍ମୁଖ, ସିଏ ହିଁ ମୋର ଯୋଗ ସାଧନା କରେ। ପଥଟି ମରୁଭୂମି ନୁହେଁ, ତୁମେ ଏକାକୀ ନୁହଁ, ମା ତୁମ ସହିତ ରହିଛନ୍ତି। ମାଆଙ୍କୁ ଧରିଲେ ହିଁ ସବୁ ଜିନିଷ ଧରାଯାଏ। ମା ଯେପରି ତୁମ ଆଡ଼କୁ ଚାହିଁ ରହିଛନ୍ତି, ତୁମର ଆଚରଣ ସର୍ବଦା ସେହିପରି ହେବା ଉଚିତ। ବାସ୍ତବରେ ସେ ସର୍ବଦା ଉପସ୍ଥିତ ରହିଛନ୍ତି। ତୁମର ମନକୁ ଯଦି ତୁମେ ଅନୁସରଣ କରି ଚାଲ, ସେ ମନ କେବେ ବି ମାଆଙ୍କୁ ଚିହ୍ନିବନି, ସେ ସ୍ୱୟଂ ତୁମ ସମ୍ମୁଖରେ ଆବିର୍ଭୂତ ହେଲେ ବି। ଆମେ ଯାହାଙ୍କୁ ମା ବୋଲି ଭଲ ପାଉ, ପୂଜା କରୁ, ସିଏ ହେଲେ ସକଳ ସୃଷ୍ଟିର ଅଧିଷ୍ଠାତ୍ରୀ ଭାଗବତୀ ଚିନ୍ମୟ ଶକ୍ତି। ମା କେବଳ ଉର୍ଦ୍ଧ୍ୱରୁ ଶାସନ କରନ୍ତି ନାହିଁ, ସିଏ ଏହି ନିମ୍ନତର ତ୍ରିଧା ବିଶ୍ୱ ମଧ୍ୟରେ ବି ଆଚରଣ କରନ୍ତି। ମାଆଙ୍କ ଚେତନା ଓ ମୋ ଚେତନା ଗୋଟିଏ, ଦୁହିଁଙ୍କ ମଧ୍ୟରେ ଏକ ହିଁ ଭାଗବତ ଚେତନା, କାରଣ ବିଶ୍ୱଲୀଳା ପାଇଁ ତାହା ପ୍ରୟୋଜନ।
ତାଙ୍କର ଜ୍ଞାନ, ତାଙ୍କର ଶକ୍ତି ବ୍ୟତୀତ, ତାଙ୍କର ଚେତନା ବ୍ୟତୀତ କିଛି ବି ସମ୍ଭବ ନୁହେଁ। ମା ହେଲେ ଭଗବାନଙ୍କର ଚେତନା ଓ ଶକ୍ତି, କିମ୍ବା କୁହାଯାଇପାରେ ମା ହେଲେ ଚିତ୍ର ଶକ୍ତିମୟ ଭଗବାନ। ମାଙ୍କର ଶରୀର ଧାରଣ ହେଲା ପାର୍ଥିବ ଚେତନା ପକ୍ଷରେ ସୁଯୋଗ, ଯଦ୍ୱାରା ଅତିମାନସକୁ ଗ୍ରହଣ କରିପାରିବ। ଏହି କାର୍ଯ୍ୟଟି ସମ୍ଭବ କରିବା ପାଇଁ ଯେପରି ତାର ପ୍ରୟୋଜନୀୟ ରୂପାନ୍ତର। ମା ଶରୀର ଧାରଣ କରିଛନ୍ତି ପୃଥିବୀରେ ଗୋଟିଏ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ। ଜଡ଼ ଜଗତର ପରିବର୍ତ୍ତନ ସେହି କାର୍ଯ୍ୟର ଅନ୍ତର୍ଗତ। ଏହି ଜଗତ ମଧ୍ୟରେ ମା ଆଣି ଆସନ୍ତି ଏକ ଉର୍ଦ୍ଧ୍ୱତନ ସଦ୍ବସ୍ତୁ, ଯାହାର ଅଭାବରେ ସବୁକିଛି ହୁଏ ଅଜ୍ଞାନ ଆଉ ମିଥ୍ୟା। ବିଶ୍ୱଲୀଳାରେ ମା କାର୍ଯ୍ୟ କରନ୍ତି ବିଶ୍ୱର ନିୟମ ଅନୁସାରେ। ତାଙ୍କ ସ୍ଥୂଳ ଶରୀର କ୍ରିୟା ରହିଛି ନିତ୍ୟ ଭଗବତ ପ୍ରସାଦର ସୁଯୋଗ। ସନ୍ତାନମାନଙ୍କ ପାଇଁ ମାଙ୍କର ଭଲ ପାଇବାର ଅନ୍ତ ନାହିଁ। ସେମାନଙ୍କର ସମସ୍ତ ତ୍ରୁଟିକୁ, ଭୁଲକୁ ସେ ଅକ୍ଳାନ୍ତ ଭାବେ ସହ୍ୟ କରି ଚାଲିଛନ୍ତି। ବିଶ୍ୱାତୀତ ଭାବେ ମାଙ୍କର ଗୋଟିଏ ବିଶ୍ୱାତୀତ ଭାବ ହେଉଛି ମାଙ୍କର ଗୋଟିଏ ଦିଗ ମାତ୍ର। ଆଧ୍ୟାତ୍ମିକ ଆଲୋକ ଯେତେବେଳେ ଥାଏ, ସେତେବେଳେ ହିଁ ମାଙ୍କର ଆବିର୍ଭାବ ଘଟେ ଆଉ ତାଙ୍କ କର୍ମ ସତ୍ୟର ଶକ୍ତିକୁ ଅବତରଣ କରେଇ ଆଣେ। ମା ସର୍ବତ୍ର ରହିଛନ୍ତି, ତାଙ୍କର କ୍ରିୟା ସର୍ବତ୍ର, ତାଙ୍କର ଆପଣା ବିଶ୍ୱଜ୍ଞାନର ଆଶ୍ରୟରେ। ଯେତେବେଳେ ଯାହା ଜାଣିବା ଦରକାର, ସେତେବେଳେ ସିଏ ତାହା ଜାଣିଦିଅନ୍ତି। କେତେବେଳେ ତାଙ୍କର ଅନ୍ତର ସତ୍ତା ମାଧ୍ୟମରେ, କେତେବେଳେ ବା ବାହ୍ୟ ମନ ଦ୍ୱାରା। ଆପଣା ବିଶ୍ୱ ସତ୍ତାରେ ତାଙ୍କର ସକଳ ଜ୍ଞାନ ରହିଛି। ତେବେ କାର୍ଯ୍ୟ ପାଇଁ ଯାହା ଦରକାର ତାହା ହିଁ ସେ ସମ୍ମୁଖକୁ ଆଣି ଧରନ୍ତି। ଯାହା କିଛି ବାହ୍ୟ ସମ୍ବାଦ ସେ ପାଆନ୍ତି, ତାହା ତାଙ୍କର ଅନ୍ତର୍ଜ୍ଞାନକୁ ସ୍ଫୁଟତର କରି ଧରେ ମାତ୍ର। ମାଙ୍କ ଇଚ୍ଛା ଅନୁସାରେ ମାଙ୍କର କରୁଣା ଉତରି ଆସେ। ଜୀବ ସେ କରୁଣାକୁ ଗ୍ରହଣ କରିପାରେ, ପ୍ରତ୍ୟାଖ୍ୟାନ ବି କରିପାରେ। ମାଙ୍କର ଦୈହିକ ସାନ୍ନିଧ୍ୟ ହେଲା ଗୋଟିଏ ନିରନ୍ତର ଚାପ, ଯଦ୍ୱାରା ହୁଏ କ୍ରମଗତି ଆଉ କ୍ରମ ଉନ୍ନତି। ଅନ୍ତରରେ ମାଙ୍କ ସମ୍ମୁଖରେ ସବୁକିଛି ଖୋଲିଧର, ସବୁଠାରୁ ଯାହା ଶ୍ରେୟ, ସେଇଥିପାଇଁ ତାଙ୍କର ଆଲୋକ ଯେପରି କାର୍ଯ୍ୟ କରିପାରେ। ସବୁକିଛି କରିବାକୁ ହେବ ମାଙ୍କ ଶକ୍ତିର କ୍ରିୟା ଫଳରେ, ଆଉ ସେଥିରେ ସହାୟକ ହେବ ତୁମର ଆସ୍ପୃହା, ତୁମର ନିଷ୍ଠା, ତୁମର ଆତ୍ମସମର୍ପଣ। ତୁମର ଅନ୍ତପୁରୁଷ ଯଦି ଦେଖାଦିଏ, ସେ ତୁମକୁ କହିବନି ତା ପାଖରେ ଆତ୍ମସମର୍ପଣ କରିବାକୁ, ସେ କହିବ ମାଙ୍କ ପାଖରେ ଆତ୍ମସମର୍ପଣ କରିବାକୁ। ମାଙ୍କ ଶକ୍ତି କେବଳ ଉର୍ଦ୍ଧ୍ୱରେ, ସତ୍ତାର ଶେଷ ଶିଖରରେ ନାହିଁ, ତା ରହିଛି ତୁମ ସଙ୍ଗରେ, ତୁମ ପାଖରେ, ଆଉ କାର୍ଯ୍ୟ କରିବାକୁ ପ୍ରସ୍ତୁତ ତୁମର ପ୍ରକୃତି ସୁଯୋଗ ଦେବା ମାତ୍ରକେ। ମାଙ୍କୁ ସ୍ମରଣ କରିବା, ସ୍ଥୂଳତଃ ଦୂରରେ ରହିଥିଲେ ବି ଅନୁଭବ କରିବାକୁ ଚେଷ୍ଟା କରିବ ତୁମ ସାଙ୍ଗରେ ହିଁ ସେ ରହିଛନ୍ତି, ଆଉ ତୁମର ଅନ୍ତରସତ୍ତା ତାଙ୍କର ଇଚ୍ଛା ବୋଲି ଯାହା ଦେଖାଦେବ ସେଇ ଅନୁସାରେ କାର୍ଯ୍ୟ କରି ଚାଲିବ। ନିଜେ ଯାହା କରିବା ସମ୍ଭବ ନୁହେଁ, ମାଙ୍କ ଶକ୍ତିକୁ ଆବାହନ କରି ତାହା କରିବା ସମ୍ଭବ ହେବ। ମାଙ୍କ କ୍ରିୟା ଆଡ଼କୁ ଯେତେ ନିଜକୁ ଖୋଲି ଧରିବ, ବାଧାବିଘ୍ନର ସମାଧାନ ସେତେ ସହଜରେ ହେଇଯିବ, ଯଥାଯଥ କାର୍ଯ୍ୟ ବି କରିହେବ। ମାଙ୍କର ଶକ୍ତି ବା ତୁମର ଅନ୍ତପୁରୁଷ କାର୍ଯ୍ୟ କରିପାରେ, କିନ୍ତୁ କେବଳ ସେତିକି ବେଳେ ଯେତେବେଳେ ସେଥିରେ ସତ୍ତାର ସମ୍ମତି ଥାଏ। ମା କହନ୍ତି, ପୃଥିବୀର ସୃଜନ କାଳରୁ ଯେଉଁଠାରେ ଓ ଯେତେବେଳେ ଚେତନାର ଏକ ରଶ୍ମିର ଅଭିବ୍ୟକ୍ତି ଘଟିବାର ସମ୍ଭାବନା ଥିଲା, ମୁଁ ସେଇଠାରେ ଥିଲି। ସେ ଆଜି କିମ୍ବା କାଲିର କଥା ନୁହେଁ, ଯୁଗ ଯୁଗାନ୍ତରର କଥା, ଅନନ୍ତ କାଳର କଥା, ଏ ସୃଷ୍ଟିର ପ୍ରଥମ ଉଷାର କଥା। ଆଜିଯାଏ ଏ ଧରାପୃଷ୍ଠରେ ଯେତେ ଭଗବତ ଅଭୀପ୍ସୁ ସାଧକ, ମୁନି, ଋଷି, ବିଭୂତି, ଅବତାରମାନେ ଧରାବତରଣ କରିଛନ୍ତି, ସେ ସମସ୍ତଙ୍କ ପଶ୍ଚାତରେ ରହିଛନ୍ତି ଆଦି ଦିବ୍ୟ ଜନନୀ ଶ୍ରୀମା। କାଳର ଗତିରେ ଯୁଗ ପରେ ଯୁଗ କେତେ ଯୁଗ ବିତି ଯାଇଛି, ସୃଷ୍ଟିର ରୂପରଙ୍ଗ ବଦଳିଛି, କେତେ ପତନ ଧ୍ୱଂସର ବିଭୀଷିକା ଏ ଦୁନିଆ ଦେଖିଛି, ମାତ୍ର ଆଦ୍ୟା ଭାଗବତୀ ଜନନୀଙ୍କ ସ୍ଥିତିକୁ କିଛି ପ୍ରଭାବିତ କରିପାରି ନାହିଁ। ଶାଶ୍ୱତ ପରମା ଜନନୀ ସେ, ଶାଶ୍ୱତ କାଳରୁ ଏ ପୃଥିବୀରେ ସେ କର୍ମରତା।
ତାଙ୍କ ସହ ଅଭିନ୍ନ ଚେତନାଯୁକ୍ତ ଯୁଗାବତାର ଶ୍ରୀଅରବିନ୍ଦ ମଧ୍ୟ ସାମିଲ ହୋଇ କାର୍ଯ୍ୟ କରି ଆସୁଛନ୍ତି। ଆଜି ପାଇଁ ଏତିକିରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀଅରବିନ୍ଦ ଶରଣମ୍।